ଧଳା ଛଉ ଆକ୍ଚୁଆଲି ଆମର ଯେଉଁ କିଛି କଣ୍ଟ୍ରି ଅଛି, ଯେଉଁମାନେ ଆମର ଟାଇପ୍ 4, ଟାଇପ୍ 5 ସ୍କିନ୍ ଆମେ କହୁଛୁ, ମାନେ ବା ଡାର୍କ ସ୍କିନ୍, ଆମେ ଇଣ୍ଡିଆନ୍ସ ରହିଲେ, ଆଫ୍ରିକାନ୍ସ ରହିଲେ, ସୋ ଆମ ପାଇଁ ଗୋଟେ ଧଳା ଛଉ ଗୋଟେ ବଡ଼ ସାମାଜିକ ସମସ୍ୟା। ଏଥିରେ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ତ କିଛି ରୋଗରେ ଧଳା ହେଉଛି, ତା ପାଇଁ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ହେଉଛି କିଛି ରୋଗ ଅଛି ଯେଉଁଟାକୁ ଲୋକ ଦେଖିଲେ ଡରନ୍ତି ବା ଶୁଣିଲେ ଡରନ୍ତି, ଯେମିତି କୁଷ୍ଠ ରୋଗ ହେଲା, ସେଥିରେ ବି ଧଳା ଛଉ ହୁଏ, ତା ପାଇଁ ଡରନ୍ତି। ଆଉ ଗୋଟେ ଜିନିଷ ହେଉଛି ରିପ୍ରେଜେଣ୍ଟେସନ୍, ମାନେ ଆପଣଙ୍କୁ ଖରାପ ଦେଖାଯାଏ। ଆପଣ ମୁହଁଟା ଧର ଡାର୍କ ଥିବ, ତା ଭିତରେ ଗୋଟେ ଧଳା ସ୍ପଟ୍ ଥିବ, କିମ୍ବା ହାତରେ ଗୋଟେ କାହାକୁ ହ୍ୟାଣ୍ଡସେକ୍ କଲାବେଳେ ଗୋଟେ ଧଳା ସ୍ପଟ୍ ଥିବ। ତେଣୁ ଆମ ଇଣ୍ଡିଆନ୍ ବା ଆମ ଭଳିଆ କଣ୍ଟ୍ରିରେ ଧଳା ଛଉ ଗୋଟେ ବିରାଟ ସମସ୍ୟା ସମସ୍ତଙ୍କ ପାଇଁ, ଯେଉଁଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବା ଆମେରିକାରେ, ଇଂଲଣ୍ଡରେ ଯେଉଁମାନେ ଲୋକ ତ ଗୋରା ଥାଆନ୍ତି, ସେମାନଙ୍କ ପାଇଁ ସେ ଅସୁବିଧା ନାହିଁ। ଏଇ ଧଳା ଛଉକୁ ନେଇ ଆକ୍ଚୁଆଲି ଲୋକଙ୍କ ମନରେ ବହୁ ପ୍ରକାର ଅନ୍ଧବିଶ୍ୱାସ, ବହୁ ପ୍ରକାର ମିଥ୍ସ ରହିଛି, ଯେଉଁଟାକୁ ସେମାନେ ଡରିକି ୟୁଜୁଆଲି ଧଳା ଛଉର ମେନ୍ ଷ୍ଟ୍ରିମ୍ ଟ୍ରିଟମେଣ୍ଟକୁ ଆସନ୍ତି ନାହିଁ। ତେଣୁ ଆପଣଙ୍କୁ ସେସବୁ ବିଷୟରେ ଜାଣିବା ଦରକାର ଯେ ଧଳା ଛଉ କୌଣସି ଅସୁବିଧା ନୁହେଁ। ଯେମିତି ଆପଣଙ୍କ ଦେହରେ କଳା ଯାଇ ହେଉଛି, ସେଇଭଳିଆ ଧଳା ଛଉ ଗୁଡ଼ା ବି ଅଧିକାଂଶ କ୍ଷେତ୍ରରେ ଗୋଟେ ପ୍ରକାର ଯାଇ, ଯେଉଁଟାକି ବହୁତ ସହଜରେ ତାର ଟ୍ରିଟମେଣ୍ଟ କରିହେବ। ସୋ ଧଳା ଛଉ କହିଲେ ବହୁତ ପ୍ରକାର ଜିନିଷକୁ ବୁଝାଏ। ଗୋଟେ ଜିନିଷ ହେଉଛି, ପ୍ରଥମ ଜିନିଷ ହେଉଛି, ଆପଣ ଦେଖିଥିବେ କିଛି ଲୋକ ଜନ୍ମରୁ କିଛି କିଛି ଯାଇଥାଏ, ମାନେ ସେଇଟା ଜନ୍ମରୁ ଟିକେ ସାନ ଥାଏ, ସେଇ ଅନୁସାରେ ତାର ବୟସ ଅନୁସାରେ ବା ତା ଇଏ ଅନୁପାତରେ, ବଡି ଅନୁପାତରେ ସେଇଟା ବଢ଼ି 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 ଚାଲିଥାଏ। ସେଇଟା ଫିକ୍ସ ଥାଏ, ସେଇଟା ଆଉ କେଉଁ ଜାଗାକୁ ମାଡ଼େନି, କିଛି ହୁଏନି। ଆଉ ଗୋଟେ ପ୍ରକାର ଧଳା ଛଉ ବା ଯେଉଁଟା ଆମେ କହୁ ଧବଳ କୁଷ୍ଠ, ସେଇଟାକୁ କୁହନ୍ତି ଭିଟିଲିଗୋ, ଯେଉଁଟାକୁ ଆମେ କହୁଛୁ ମେଡ଼ିକାଲ ଟର୍ମରେ। ସେଇଥିରେ କ'ଣ ହୁଏ? ପୁରା କାଗଜ ଭଳିଆ ଧଳା ହେଇଯାଏ। ଯେଉଁଟା ମୁଁ କହିଲି ଯାଇ କହିଲେ ସେଇଟା ଦେଖିବେ ଅଳ୍ପ ଧଳା, ଏଇଟା ପୁରା କାଗଜ ଭଳିଆ ଧଳା, ଆପଣଙ୍କୁ ପୁରା ହ୍ୱାଇଟ୍ ପେପର ଭଳିଆ ଦେଖାଯାଉଥିବ ଏବଂ ମାଡ଼ି ମାଡ଼ି ଯାଉଥିବ। ଇନିସିଆଲ ଷ୍ଟେଜ୍ରେ ଇଚିଂ ହୁଏ ଆଉ ବହୁତ ରେପିଡ଼ଲି ସ୍ପ୍ରେଡ୍ ବି ହେଇଯାଏ। ଆଉ କିଛି ଧଳା ଛଉ ଅଛି ଯେଉଁଟା ଫିକ୍ସ ହେଇଥାଏ, ଯେମିତି ଆପଣ ଦେଖିବେ ଓଠ ସାଇଡ଼୍ରେ ଆପଣଙ୍କର ହର୍ପିସ୍ ଯେଉଁ ହୁଏ, ଜରସନ୍ଦା ଯେଉଁଥିରେ ଆମେ କହୁଛୁ, ସେ ଜରସନ୍ଦା ଯେତେବେଳେ ଭଲ ହୁଏ ସେଠି ବି ଗୋଟେ ଧଳା ଛଉ ହେଇଯାଏ। ତା ଛଡ଼ା କିଛି ଯାଇ ଅଛି, ସେଟା ବି କାଗଜ ଭଳିଆ ଧଳା ହେଇଥିବ, କିନ୍ତୁ ସେ ଗୋଟେ ଜାଗାରେ ଫିକ୍ସ ହେଇକି ରହିଥିବ, ଆଉ ବଢ଼ୁନଥିବ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଯେଉଁଟା କୁଷ୍ଠରୋଗ। କୁଷ୍ଠରୋଗର ଆକ୍ଚୁଆଲି ଧଳା ହୁଏନି, ସେଟାକୁ ଆମେ କହୁ ତମ୍ବାଳିଆ କଲର୍। ସେଇଟା ଆଉ ଆଜିକା ଦିନରେ ଦେଖାଯାଉ ନାହିଁ। ବଟ୍ ତଥାପି ଯେହେତୁ ଇଣ୍ଡିଆରେ କୁଷ୍ଠରୋଗର ପରିମାଣ ଏତେ ଅଧିକା ଥିଲା, ଆମ ମୁଣ୍ଡରୁ ଏପର୍ଯ୍ୟନ୍ତ ସେ ଡରଟା ଯାଇନି। ତେଣୁ ସେଇ କାରଣ ପାଇଁ ୟୁଜୁଆଲି ଧଳା ଛଉ ହେଲେ ଲୋକମାନେ ଏତେ ଡରିଯାଆନ୍ତି, ସେମାନେ ସାଇକୋଲୋଜିକାଲି ପୁରା ଡିପ୍ରେସ୍ ହେଇଯାଆନ୍ତି। ଆମେ ଦେଖିଛୁ ବହୁତ ଲୋକ ଧଳା ଛଉ ପାଇଁ ସୁଇସାଇଡ଼୍ କରିବାର ମଧ୍ୟ ଉଦାହରଣ ରହିଛି। ତେଣୁ ଧଳା ଛଉକୁ ଏତେ ଡରିବାର କୌଣସି କାରଣ ନାହିଁ। ଧଳା ଛଉ ବହୁତ ଗୁଡ଼ା କାରଣ ହୋଇପାରେ। ଆପଣ ଯେମିତି କିଛି ଗୋଟେ ଜୋତା ପିନ୍ଧୁଛନ୍ତି କିମ୍ବା କିଛି ଗୋଟେ ଜିନିଷ ବ୍ୟାଗ୍ ଧରିଛନ୍ତି, ଯାହାର କଣ୍ଟାକ୍ଟ ଆଲର୍ଜି ହେଲେ ମଧ୍ୟ ସେଇ ଜାଗାରେ ଧଳା ହେଇଯାଇପାରେ। ସୋ ଆଉ କିଛି ଡିଜିଜ୍ ଅଛି ଯେଉଁଥିରେ ମଧ୍ୟ ଧଳା ଛଉ ହେଇଯାଇପାରେ। ଆଉ ଗୋଟେ ଅଛି, ବୟସ ହେଇଗଲେ ଦେଖିବେ ଛୋଟ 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 ଆମର ପିଠି କିମ୍ବା ଗୋଡ଼ରେ ଧଳା ଛଉ ହୁଏ, ତାକୁ ଆମେ କହୁ ଇଡ଼ିଓପାଥିକ୍ ଗଟେଟ୍ ହାଇପୋମେଲାନୋସିସ୍। ସେଇଟା ଗୋଟେ ପ୍ରକାର ଛଉ ଯେଉଁଟାକି ବୟସ ହେଇଗଲେ ହୁଏ। ସୋ ଏଇଭଳିଆ ବହୁତ ପ୍ରକାର ଧଳା ଛଉ ଅଛି। ତ ସବୁ ଧଳା ଛଉକୁ ଆମେ କୁଷ୍ଠ ଭାବିକି, କୁଷ୍ଠ ରୋଗ ଭାବିକି ଡରିବାର କୌଣସି ଆବଶ୍ୟକତା ନାହିଁ। ଆଉ ବହୁତ ସମୟରେ ଆମେ ଦେଖୁ ଯେ ଧଳା ଛଉ ମାନେ ଲୋକମାନେ ଏମିତି ପୁରା ମୁହଁ ଧଳା ହେଇଯିବ, ମୋତେ ସମସ୍ତେ ଘୃଣା କରିବେ, ସେଇ ଡରରେ ସେମାନେ କ'ଣ କରନ୍ତି, ବହୁତ ଜିନିଷ ଲୁଚେଇକି ରଖନ୍ତି। ସେଇଟା ହିଁ ମେଜର ପ୍ରୋବ୍ଲେମ୍ ହେଇଯାଏ। ଆଉ ଯେତେବେଳେ ସେମାନେ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ସେତେବେଳେ ବହୁତ ଡିଲେ ହେଇଯାଇଥାଏ। ତେଣୁ ପ୍ରଥମ କରି ମନେ ରଖନ୍ତୁ, ଧଳା ଛଉ ହେଲେ ଆପଣ ଇମିଡ଼ିଏଟ୍ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସେଇଟା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ। ଧଳା ଛଉ ବା ଭିଟିଲିଗୋ ଆମେ ଯେଉଁଟା କହୁଛୁ, ଏଇଟା କୌଣସି ଜୀବାଣୁଜନିତ ରୋଗ ନୁହେଁ କିମ୍ବା ୟାର କୌଣସି ଏକ୍ସଟର୍ନାଲ୍ କାରଣ ବି ନଥାଏ। ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଯେହେତୁ ଏଇଟା ଅଟୋ ଇମ୍ୟୁନ୍ ଡିଜିଜ୍, ତେଣୁ ୟାର କୌଣସି ପ୍ରେଡ଼ିକ୍ସନ୍ ନଥାଏ, ମାନେ କେଉଁ ବୟସରେ ହେବ। ଏଇଟା ଛୋଟ ଛୁଆଙ୍କୁ ବି ହେଇପାରେ, ୟଙ୍ଗ ଏଜ୍ରେ ବି ହେଇପାରେ, ବୃଦ୍ଧ ଲୋକଙ୍କୁ ବି ହେଇପାରେ। କିନ୍ତୁ ବେସିକାଲି ଆମେ ଦେଖୁ ଯେଉଁ ଛୋଟ ଛୁଆମାନଙ୍କର ଯେଉଁମାନଙ୍କୁ ହୁଏ, ସେମାନଙ୍କ ପାଇଁ ଏଟାର ଟ୍ରିଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆପଣଙ୍କର ଯଦି ଇମିଡ଼ିଏଟ୍ ଷ୍ଟେଜ୍ରେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ, କାହିଁକି ଜଣଙ୍କର ଯଦି 10 ବର୍ଷରେ ଆପଣଙ୍କର ଧଳା ଛଉ ଷ୍ଟାର୍ଟ ହେଲା, ଆପଣ ଯଦି ଟ୍ରିଟମେଣ୍ଟ ନ କଲେ, 10 ବର୍ଷ ପରେ ସେଟା ଟ୍ରିଟମେଣ୍ଟ କଲେ ଏତେ ସହଜରେ ହେଇପାରେ ନାହିଁ। କିନ୍ତୁ ଇମିଡ଼ିଏଟ୍ ଯଦି ଟ୍ରିଟମେଣ୍ଟ କରିଦେବେ, ସେଟା 100% ମାନେ ପୁରା ରିକଭରି ହେଇଯିବ। ସେଥିପାଇଁ ସବୁବେଳେ ମନେ ରଖିଥାନ୍ତୁ, ଧଳା ଛଉ ହେଲେ ଇମିଡ଼ିଏଟ୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଆନ୍ତୁ ଆଉ ସବୁବେଳେ ତାକୁ ଲୁଚାନ୍ତୁ ନାହିଁ। କାହିଁକି ପ୍ରଥମ ଜିନିଷ ବା ଇନିସିଆଲ ଷ୍ଟେଜ୍ରେ ତାର ଟ୍ରିଟମେଣ୍ଟଟା ଇଜି, ଯେତେ ଡିଲେ ହେବ ସେତେ ଡ୍ୟାମେଜ୍ ହେଇଯାଇଥାଏ। କ'ଣ ହୁଏ ସେଥିରେ ଭାବନ୍ତୁ, ଗୋଟେ ଧଳା ଛଉରେ କ'ଣ ହୁଏ? ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍, ଗୋଟେ ଇନଫ୍ଲାମେସନ୍ ହୁଏ ସ୍କିନ୍ ଭିତରେ, ଗୋଟେ ରିଆକ୍ସନ୍ ହେଇକି ଆମର ଗୋଟେ ଥାଏ ମେଲାନୋସାଇଟ୍ସ, ଯିଏ କଲର୍ ତିଆରି କରୁଛି, ସିଏ ତିଆରି କରିକି ସ୍କିନ୍କୁ କଲର୍ ଦିଏ। ଆମର ଯେତେବେଳେ ଇନଫ୍ଲାମେସନ୍ ହୁଏ, ସେଇ ମେଲାନୋସାଇଟ୍ ଗୁଡ଼ା ଡ୍ୟାମେଜ୍ ହେଇଯାଆନ୍ତି। ଡ୍ୟାମେଜ୍ ହେଇଯାଆନ୍ତି ମାନେ ସେଗୁଡ଼ା ନଷ୍ଟ ହେଇଯାଇନଥାନ୍ତି, ତାଙ୍କର ଫଙ୍କସନ୍ଟା କମିଯାଏ, ମାନେ ସେମାନେ ଆଉ କଳା ତିଆରି କରନ୍ତି ନାହିଁ ବା ସୁପ୍ତ ଅବସ୍ଥାରେ ରହିଯାଆନ୍ତି। ତେଣୁ ସେଇ ସମୟରେ ଯଦି ଆମେ ଟ୍ରିଟମେଣ୍ଟ କରିବୁ, ଆଉ ଥରେ ସେଗୁଡ଼ା ଆକ୍ଟିଭ୍ ଇମିଡ଼ିଏଟଲି ହେଇଯାଆନ୍ତି। କିନ୍ତୁ ଯଦି ବହୁତ ବର୍ଷ ଧରିକି ସୁପ୍ତ ଅବସ୍ଥାରେ ରହିଯିବ, ସେ ମେଲାନୋସାଇଟ୍ ଗୁଡ଼ା ପରମାନେଣ୍ଟଲି ଡ୍ୟାମେଜ୍ ହେଇଯାଏ।
ସେତେବେଳେ ଆଉ ତାକୁ ଆକ୍ଟିଭେସନ୍ କରିହୁଏ ନାହିଁ। କିମ୍ବା ବେଳେବେଳେ କ'ଣ ହୁଏ, ସେ ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ। ସେଇ କଣ୍ଡିସନରେ କ'ଣ କରିବା ପାଇଁ ପଡ଼େ? ଆମକୁ ଅଲଗା ଜାଗାରୁ ସ୍କିନ୍ ଆଣିକି ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ସ୍କିନ୍ ପକାଇବା ପାଇଁ ପଡ଼େ। ତାପରେ ସେଇଟା ପୁଣି ଟ୍ରିଟମେଣ୍ଟ କଲେ ତାର ହେଇଯାଇପାରିବ। ଆପଣ ସମସ୍ତଙ୍କର ଗୋଟେ ମନରେ ଡର ଥାଏ ଆମର ଯେ ଲୋକ ପୁରା ଦେହ ଧଳା ହେଇଯାଉଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ଆମ ମୁଣ୍ଡରେ ଗୋଟେ ବସିଯାଇଥାଏ ଯେ ୟୁଜୁଆଲି ଏ ଧଳା ଚିହ୍ନର କୌଣସି ଟ୍ରିଟମେଣ୍ଟ ନାହିଁ। ବଟ୍ କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ଏଇସବୁ ଡିଜିଜ୍ ଯେତେବେଳେ ସ୍କିନ୍ରେ ସବୁବେଳେ ରିସର୍ଚ୍ଚ ହୁଏ, କୌଣସି ଫରେନ୍ କଣ୍ଟ୍ରିରେ ତାଙ୍କର ନର୍ମାଲ କଲର୍ଟା ଧଳା, ସେମାନେ ଏତେ ୱରିଡ୍ ନୁହନ୍ତି। ସେଥିପାଇଁ ସେମାନେ ଭିଟିଲିଗୋ ଉପରେ ଏତେ ରିସର୍ଚ୍ଚ କରନ୍ତି ନାହିଁ। ଆଉ ଆମର ଇଣ୍ଡିଆରେ ଏତେ ସ୍କୋପ୍ ନଥିଲା ନୂଆ ମେଡ଼ିସିନ ବାହାର କରିବା, ନୂଆ ରିସର୍ଚ୍ଚ କରିବା। କିନ୍ତୁ ଆଜିକା ଦିନରେ ସାଇନ୍ସ ବହୁତ ଆଡ଼ଭାନ୍ସ ହେଇଗଲାଣି। ଏବେ ଆମ ପାଖରେ ବହୁତ ଉନ୍ନତ ମାନର ଲେଜର ଆସିଲାଣି, ବହୁତ ଉନ୍ନତ ମାନର ଡିଭାଇସ୍ ଆସିଲାଣି, ଯେଉଁଟା ଆମେ କହୁଛୁ ଲାଇଟ୍ ବେସ୍ଡ ଡିଭାଇସେସ୍, ମାନେ ଏନର୍ଜି ବେସ୍ଡ ଡିଭାଇସ୍। ସୋ ସେଇ ସବୁ ଲାଇଟ୍ ପକେଇକି ଆମେ ବହୁତ ଇଜିଲି କରିଦେଇପାରୁଛୁ। ଆମ ସେଥିରେ ଗୋଟେ ପୁଭା ଥେରାପି ଦିଆଯାଏ, ମାନେ ସୋରାଲେନ୍ ସହିତ ଆମର ଗୋଟେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଦିଆଯାଏ। ସେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ଟା ସୂର୍ଯ୍ୟକିରଣରେ ଅଛି। ତ ଆମେ କ'ଣ କରୁ, ୟୁଜୁଆଲି ଲୋକଙ୍କୁ ଆମେ ମେଡ଼ିସିନ ଦେଇକି ଖରାକୁ ଦେଖିବା ପାଇଁ କହୁ, ଯେଉଁଟା ଇଜିଲି ହେଇପାରୁଛି। କିନ୍ତୁ ଯେଉଁ ବହୁତ ସମୟରେ କ'ଣ ହୁଏ, ଯଦି ଆପଣଙ୍କର ପେଟରେ ହେଇଛି କିମ୍ବା ଜଙ୍ଘରେ ହେଇଛି, ସେଟା ଆପଣ ଖରାକୁ ଦେଖେଇ ପାରିବେନି। ସେଇ କଣ୍ଡିସନରେ ଆର୍ଟିଫିସିଆଲ ଲାଇଟ୍ ଆସୁଛି। ସୋ ଆର୍ଟିଫିସିଆଲ ଲାଇଟ୍ ପକେଇଲେ ମଧ୍ୟ ସେଗୁଡ଼ା ହେଇପାରିବ। ସୋ ବହୁତ ପ୍ରକାର ନୂଆ ଜିନିଷ ଆସିଲାଣି। ଯଦି ସେଥିରେ ବି ଇମ୍ପ୍ରୁଭମେଣ୍ଟ ହେଉନି, ଆମକୁ ସର୍ଜରୀ କରିପାରୁଛୁ। ଅଲଗା ଜାଗାରୁ ସ୍କିନ୍ ଆଣିକି ପକେଇଲା ପରେ ସେଥିରୁ ପୁଣି ବ୍ଲାକ୍ ସ୍ପଟ୍ ବା କଲର୍ ଆପଣଙ୍କର ସ୍କିନ୍ ହେଇଯିବ। ତେଣୁ ପ୍ରଥମ ଜିନିଷ ହେଉଛି ଆପଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରନ୍ତୁ। ଆଉ ତାକୁ ବହୁତ ଜଣ ଦେଖିବି ମୁଁ, ମାନେ ୟୁଜୁଆଲି କ'ଣ ହୁଏ, ସେମାନେ ଟିକେ ହୋମିଓପାଥିକ୍, ଟିକେ ଆୟୁର୍ବେଦିକ, ଦେନ୍ ପୁଣି କିଛି ଦିନ ବନ୍ଦ କରିଦେବେ। ଏମିତି ବହୁତ ଦିନ ସେମାନେ ଯେତେବେଳେ ଲେଟ୍ରେ ଆସନ୍ତି ଟ୍ରିଟମେଣ୍ଟ ପାଇଁ, ସେତେବେଳେ ଆମକୁ ସେଇଟା କଷ୍ଟ ହେଇଯାଏ ତାକୁ ଠିକ୍ କରିବା ପାଇଁ। ତେଣୁ ଆମର ପ୍ରଥମ ପରାମର୍ଶ ରୁହେ ସବୁବେଳେ ଭିଟିଲିଗୋ ପେସେଣ୍ଟମାନଙ୍କୁ ବା ଧଳା ଛଉମାନଙ୍କୁ, ଆପଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରନ୍ତୁ, ସେଟା ଜଲ୍ଦି ଠିକ୍ ହେଇପାରିବ ଏବଂ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ। ଏଇ ଯେଉଁ ଧଳା ଛଉ, ବେଳେବେଳେ ଆମର ମୁହଁରେ ସନ୍ ଆଲର୍ଜି ହେଇକି ବି ଧଳା ଛଉ ହୁଏ, କିନ୍ତୁ ସେଇଟା ୟୁଜୁଆଲି ସମସ୍ତେ ଜାଣିଦିଅନ୍ତି, କାରଣ ସେଥିରେ କୁଣ୍ଡେଇ ହୁଏ ଆଉ କାଗଜ ଭଳିଆ ଧଳା ହୁଏନି। ତା ଛଡ଼ା ଅଲଗା ଯେଉଁ ରୋଗରେ, ଯେଉଁଟା ଯେମିତି କହିଲେ କୁଷ୍ଠ ରୋଗରେ, ସେଇଟା ବି ତାର ସିମ୍ପଟମ୍ ଅଲଗା ଥାଏ, ସେଥିରେ ବଧିରା ଥାଏ, ସେଗୁଡ଼ା ଜଣାପଡ଼ିଯାଏ। ବଟ୍ ବେସିକାଲି ଆମେ ଯେଉଁଟା ମ୍ୟାକ୍ସିମମ୍ ଦେଖୁ ସେଟା ହେଉଛି ଭିଟିଲିଗୋ, ଯେଉଁଟା ଆମକୁ ଭିଜିବୁଲ୍ ହୁଏ। ସେଇଥିରେ ଆକ୍ଚୁଆଲି ଏଇଟା କଣ୍ଟାଜିୟସ୍ ରୋଗ ନୁହେଁ। ତେଣୁ ସେମାନଙ୍କର ପ୍ରଥମେ ସାଇକୋଲୋଜିକାଲ ସପୋର୍ଟ ଦରକାର। ସେଥିରେ ଛୁଇଁଲେ ଯାଏନି କିମ୍ବା ସେଟା କାହା ଦେହକୁ ସ୍ପ୍ରେଡ୍ କରେନି। ତେଣୁ ଫ୍ୟାମିଲିରେ ଡରିବାର କିଛି ନାହିଁ। କିନ୍ତୁ ଏଇଟା ଫ୍ୟାମିଲିଆଲ ହେଇଥାଏ, ମାନେ ଆପଣଙ୍କର ଯଦି ବାପା ମାଆଙ୍କର ଧଳା ଛଉ ଅଛି, ତାହେଲେ ଛୁଆମାନଙ୍କୁ ହେବାର ବହୁତ ଚାନ୍ସ ଥାଏ। ତେଣୁ ଯଦି ଛୁଆର ବାହାରୁଛି, ଆପଣ କିଛି ୱରିଡ୍ ହେବାର ନାହିଁ କି ତା ପାଇଁ ଆପଣ ବେଶୀ କିଛି ଚିନ୍ତିତ ନ ହୋଇକି ପ୍ରଥମରୁ ଯଦି ଆପଣ ଟ୍ରିଟମେଣ୍ଟ କରିବେ, ସେଇ ଜିନିଷଟା ସଲ୍ଭ ହୋଇପାରିବ। ଆଉ ଗୋଟେ ଜିନିଷ ହେଉଛି, ବହୁତ ସମୟରେ ଆମକୁ ଲାଗେ ମୁଁ ଏଇଟା ଖାଇଦେଲି ମୋର ଧଳା ଚିହ୍ନ ହେଇଗଲା, ମୋତେ ଜ୍ୱର ହେଇଥିଲା, ଟାଇଫଏଡ଼୍ ହେଇଥିଲା, ତାପରେ ଏମିତି ଧଳା ଚିହ୍ନ ହେଇଗଲା। ସେମିତି କୌଣସି ରିଜିନ୍ ନାହିଁ। ଅଟୋଇମ୍ୟୁନ୍ ଡିଜିଜ୍ରେ ମାନେ ସେଥିରେ କୌଣସି ଏକ୍ସଟର୍ନାଲ୍ ଫ୍ୟାକ୍ଟର ପ୍ଲେ କରୁନାହିଁ। ତାମାନେ ଆପଣଙ୍କର ବାହାରୁ କିଛି ଖାଇଲେ କିମ୍ବା ଇନଫେକ୍ସନ୍ ହେଲେ ଆପଣଙ୍କର ଏଇଟା ଡେଭଲପ୍ ହେଉନି। ବଡି ଭିତରେ ନିଜ ସେଲ୍କୁ ନିଜେ ରିଏକ୍ଟ କରୁଛି। ତେଣୁ ସେଟାକୁ ପ୍ରେଡ଼ିକ୍ସନ୍ କରିହେବ ନାହିଁ କେତେବେଳେ କାହାକୁ ହେବ। ଯେମିତି ଜଣେ ଗୋଟେ ବେଳେବେଳେ ଆମର ବହୁତ ପ୍ୟାରେଣ୍ଟସ୍ ମାନେ ପଚାରନ୍ତି, ସାର୍, ଛୁଆର ମୋର ଥିଲା, ଏଇଟା ତ ଭଲ ହେଇଗଲାଣି, ୟା ପରେ ଆମେ କ'ଣ କଲେ ଆଉ ଭଲ ଆଉ ବାହାରିବନି? ସେମିତି କୌଣସି କରିହେବ ନାହିଁ। ଆଉ ଆପଣ କେବେ ବି କୌଣସି ମେଡ଼ିସିନ ପ୍ରେଡ଼ିକ୍ସନ୍ ମାନେ କରିକି ଯେ ଆଗକୁ ନ ବାହାରିବା ପାଇଁ ପ୍ରିଭେଣ୍ଟିଭ୍ ହିସାବରେ ଖାଆନ୍ତୁ ନାହିଁ। କାହିଁକି ବହୁତ ସମୟରେ ଏଇସବୁ ଜିନିଷରେ ମୁଁ ଦେଖିଛି ଲୋକ ଷ୍ଟିରଏଡ଼ ବହୁତ ଲଙ୍ଗ୍ ଟର୍ମ ଧରି ଖାଆନ୍ତି, କାହିଁକିନା ମୋର ଆଉ ଭିଟିଲିଗୋ ବାହାରିବ ନାହିଁ। ବଟ୍ ଆପଣଙ୍କର ରୋଗ ଅପେକ୍ଷା ଆପଣଙ୍କର ମେଡ଼ିସିନର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଅଧିକା ହେଇଯିବ। ସେଥିପାଇଁ କୌଣସି ପ୍ରିଭେଣ୍ଟିଭ୍ ହିସାବରେ କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ଆପଣ ଯେତେବେଳେ ବି ବାହାରୁଛି, ସେତେବେଳେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରନ୍ତୁ। ଆମର ଭିଟିଲିଗୋରେ ବା ଧଳା ଛଉରେ ଆମକୁ ଯେତିକି ଫିଜିକାଲ୍ ପ୍ରୋବ୍ଲେମ୍ ନ ହୁଏ, ଆମକୁ ମେଣ୍ଟାଲ୍ ପ୍ରୋବ୍ଲେମଟା ତାଠୁ ଅଧିକା ହୁଏ। ମୁଁ ବହୁତ ସମୟରେ ଦେଖିଛି ବହୁତ ପ୍ୟାରେଣ୍ଟ ସେମାନେ ଏଇ ଭିଟିଲିଗୋ ପାଇଁ ଛୋଟ ଛୋଟ ଛୁଆମାନଙ୍କର କାନ୍ଦି ପକାନ୍ତି, ବହୁତ ଝିଅମାନଙ୍କର ମ୍ୟାରେଜ୍ ଅଟକି ଯାଉଛି। ତେଣୁ ଆପଣ ଯଦି ଲକ୍ଷ୍ୟ କରିଥିବେ, ଆପଣ ଟିଭିରେ ଦେଖୁଥିବେ, ବହୁତ ସେଲିବ୍ରିଟି ଅଛନ୍ତି ଯେଉଁମାନଙ୍କର ଭିଟିଲିଗୋ ହେଇଛି। ଆପଣ ଜାଣିଥିବେ ମାଇକେଲ ଜ୍ୟାକସନ୍ ଯିଏ, ସିଏ ପୁରା ଭିଟିଲିଗୋ ହେଇଥିଲା। ଆମର ଇଣ୍ଡିଆର ଯିଏ ପୂର୍ବତନ ରାଷ୍ଟ୍ରପତି ଯେଉଁ ଅବଦୁଲ କଲାମ ଥିଲେ, ତାଙ୍କର ଭିଟିଲିଗୋ ଥିଲା। ସୋ ବହୁତ ଜଣଙ୍କର ଏମିତି ଭିଟିଲିଗୋ ଥାଏ ଆଉ ସେଥିରେ ଆମେ ଭାବୁ ଯେ ସେମାନେ ଟ୍ରିଟମେଣ୍ଟ କରିନାହାନ୍ତି। ସେମାନେ psychologically they are not depressed, ମାନେ ସେମାନେ ଡରି ନାହାନ୍ତି, ତେଣୁ ସେମାନେ କେବେ ଟ୍ରିଟମେଣ୍ଟ କରିବା କଥା ଭାବି ନାହାନ୍ତି ସୋ ବା ଟ୍ରିଟମେଣ୍ଟ କରିବା ପାଇଁ ଚାହିଁନାହାନ୍ତି ବହୁତ କଣ୍ଡିସନରେ। ତେଣୁ ଆପଣ ଯେ ଟ୍ରିଟମେଣ୍ଟ ନ କଲେ କିଛି ଅସୁବିଧା ହେବ ସେମିତି ନାହିଁ। ଆମକୁ ଖାଲି ଯେଉଁ ସୋସିଆଲ ଇଏ ପ୍ରୋବ୍ଲେମ୍ ପାଇଁ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ଦରକାର ହେଉଛି। ଏଇଟା କୌଣସି ରୋଗ ନୁହେଁ, ଏଇଟା ଗୋଟେ ଜାଇ ସହିତ ସମାନ। ଯଦି ଆପଣ ମେଣ୍ଟାଲି ଷ୍ଟେବୁଲ୍ ଅଛନ୍ତି, ଆପଣ ନିଜକୁ ମାଇଣ୍ଡ ମେକଅପ୍ କରିକି ରଖିପାରୁଛନ୍ତି ଯେ ୟାର କୌଣସି ଟ୍ରିଟମେଣ୍ଟର ମୋତେ ଆବଶ୍ୟକତା ନାହିଁ, ଆମେ ତାକୁ ଛାଡ଼ି ଦେଇପାରିବୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ବହୁତ ଗୁଡ଼ା ନୂଆ ଜିନିଷ ଅଛି, ସେଥିରେ ମଧ୍ୟ କରିପାରିବେ। ସେଥିପାଇଁ ୟାର ଯେତେବେଳେ ଆପଣଙ୍କର ଭିଟିଲିଗୋ ହେଉଛି, ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ କାଉନସିଲିଂ ଦରକାର। ସେମାନଙ୍କୁ ବୁଝିବା ଦରକାର ଯେ ଏଇଟା ଗୋଟେ ଡିଆଁ ରୋଗ ନୁହେଁ, ଏଇଟା ଆଉ କାହାକୁ ଡେଇଁବନି। ଯଦି ସେଇଟା ରହିଲା, ଆପଣଙ୍କର ମନୋବଳ ଅଧିକା ରହିଲା, ଏ ରୋଗଟା ବି ବହୁତ ଜଲ୍ଦି ଠିକ୍ ହେଇଯାଏ। ମୁଁ ଦେଖିଛି ଯେଉଁମାନଙ୍କର ଭିଟିଲିଗୋରେ ବହୁତ ଡରନ୍ତି, ସେମାନଙ୍କର ହ୍ୱାଇଟ୍ ସ୍ପଟ୍ଟା ବହୁତ ବଢ଼ିଯାଏ। ଏଇ ରୋଗରେ ଦେଖିବେ କିଛି ଜଣଙ୍କର ଥାଏ, ସେମାନଙ୍କର ସପୋଜ ଆମର ବଡିର ଯଦି 80 ଭାଗ ଧଳା ହେଇଗଲାଣି ଆଉ 20 ଭାଗ କଳା ଅଛି, ସେଇ କଣ୍ଡିସନରେ କ'ଣ ହୁଏ, ଆମେ ଯେତେ ଟ୍ରିଟମେଣ୍ଟ ଦେଲେ ବି, କାରଣ ସେମାନେ ଲେଟ୍ କେସ୍ ସେଟା, ତାମାନେ ସେମାନେ ବହୁତ ଡିଲେ କରିସାରିଲେଣି, ସେଇ କଣ୍ଡିସନରେ ଯେତେ ଟ୍ରିଟମେଣ୍ଟ ଦେଲେ ବି ସେଇ 20 ଭାଗ କଳାଟା ଆଉ ଥରେ 80 ଭାଗକୁ ଧଳା କରିପାରେ ନାହିଁ। ତେଣୁ ତା ପାଇଁ ଆଜିକାଲି ଆମେ ବହୁତ ନୂଆ ନୂଆ ପଦ୍ଧତି ଆସିଲାଣି। ସେଥିରେ ଆମେ କ'ଣ କରୁ, ଆଉ ଯେଉଁ 20 ଭାଗ କଳା ରହିଲା ତାକୁ ଆମେ ଧଳା କରିଦେଉ, ସେ ମଧ୍ୟ ସମ୍ଭବ। ରିସେଣ୍ଟଲି ମୁଁ ଏବେ ଦେଖୁଛି ସେଇଟା ଦ୍ୱାରା ମୁଁ ଏବେ ଜଣଙ୍କର ମାନେ ଏତେ ଖୁସି ଲାଗୁଛି, ସିଏ ନିଜେ ବହୁତ ମେଣ୍ଟାଲି ଡିପ୍ରେସ୍ ହେଇକି ଥିଲେ, ଯେତେବେଳେ ମୋ କଳାଟା ଧଳା ହେଇଗଲା ସେ ନିଜେ ଖୁସି ଅନୁଭବ କରୁଛନ୍ତି, ତାଙ୍କୁ ଖୁସି ଲାଗୁଛି, କାହିଁକି ଏବେ ସମସ୍ତେ ଭାବୁଛନ୍ତି ସେ ଗୋରା ହେଇଯାଇଛନ୍ତି, ଆଉ କୌଣସି ରୋଗର ଚିହ୍ନବର୍ଣ୍ଣ ନାହିଁ। ଯିଏ ତାଙ୍କୁ ଆଗରୁ ଦେଖିନଥିବ ସେ କେବେ ଜାଣିପାରିବନି ତାଙ୍କ ଦେହରେ କିଛି ପ୍ରୋବ୍ଲେମ୍ ଅଛି। ସୋ ସବୁ ପ୍ରକାର ସମ୍ଭବ। ଆପଣ ଯଦି ଚାହୁଁଛନ୍ତି ଏଇଟାକୁ ବି ଟ୍ରିଟମେଣ୍ଟ ନେଇକି କଳା କରିଦେଇପାରିବ, କିମ୍ବା ବାକି ଯେଉଁ କଳା ବଞ୍ଚିଲା ତାକୁ ବି ଧଳା କରିଦେଇ ହେବ। ସୋ ତା ପାଇଁ ନ ଡରିକି ତାକୁ ପ୍ରପର୍ ଟାଇମ୍ରେ ପ୍ରପର୍ ଡକ୍ଟରଙ୍କୁ ଦେଖାନ୍ତୁ, ସବୁବେଳେ ଆପଣ ଡର୍ମାଟୋଲୋଜିଷ୍ଟକୁ ଦେଖାନ୍ତୁ, ତାର ଚିକିତ୍ସା ସମ୍ଭବ।